ଆଜି ଆମେ ବନେଇବା ସିମେଇ ଉପମା। ତ ତା ପାଇଁ ଏଠି ମୁଁ କିଛି ଭେଜିଟେବୁଲକୁ ନେଇଛି, ଯେଉଁଥିରେ କି ମୁଁ ନେଇଛି ଏଠି ପତ୍ରକୋବି। ପତ୍ରକୋବିକୁ ପୁରା ସରୁ ସରୁ ଆକାରରେ କାଟି ନେଇଛି। ଗୋଟେ ଗାଜର ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଏଠି ମୁଁ ନେଇଛି ଆଳୁକୁ, ଏଠି ମୁଁ ନେଇଛି କିଛି କଞ୍ଚା କାଜୁକୁ, ଏଠି ଆମେ ନେଇଯାଇଛେ କିଛି ମକାକୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ନେଇଛି, ଫାଳେ ଟମାଟ, ତା ସହିତ ଏଠି ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କାକୁ। ଆପଣ ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଠି ଲଙ୍କାକୁ ସ୍କିପ୍ କରିନେବେ। ଏଠି ମୁଁ ନେଇଛି ଗୋଟେ କପ୍ ସିମେଇକୁ। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି, ଦେଇଦେଇଛି ଗୋଟେ ଚାମଚ ତେଲ। ତେଲକୁ ଏଠି ଆମେ ପୁରାପୁରି ପ୍ରଥମେ ଭଲସେ ଗରମ କରିନେବା। ତାପରେ ଏଥିରେ ଆମେ ସିମିଆକୁ ଦେଇକି ଭାଜିବା। ସିମିଆର କଲର୍ ଏଠି ଆମେ ହାଲକା ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସିମେଇ ଉପମା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ଚାହିଁଲେ ଛୁଆମାନଙ୍କୁ ମଧ୍ୟ ଲଞ୍ଚ ବକ୍ସରେ ବନେଇକି ଦେଇପାରିବେ। ଛୁଆମାନଙ୍କୁ ଏଇଟା ବହୁତ ହି ପସନ୍ଦ ଆସିବ ଆଉ ଝଟପଟ ମଧ୍ୟ ବନିଯିବ। ଆଉ ଯଦି ଆପଣଙ୍କର ଛୁଆମାନେ ଭେଜିଟେବୁଲକୁ ଖାଉନଥିବେ, ଆପଣ ତାକୁ ଏଇଭଳିକା ବନେଇକି ଦେବେ, ସେମାନେ ନିହାତି ଭାବରେ ଖାଇବେ। ତ ଏଇଠି ମୁଁ ନେଇଛି ସେମ୍ କରେଇ ଆଉ 2 ଚାମଚ ତେଲ ଦେଇଛି, ଗୋଟେ ଚାମଚ ସୋରିଷ ଦେଇଦେଲି। ସୋରିଷକୁ ଏଠି ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ି ନେବା। ସୋରିଷଟା ଆମର ଭଲସେ ଫୁଟି ସାରିବା ପରେ ସେଥିରେ ଆମେ ପିଆଜକୁ ଆଡ଼୍ କରିବା। ତ ପିଆଜକୁ ଏଠି ମୁଁ ବେଶୀ ଭାଜିବିନି। ତାପରେ ଏଥିରେ ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ ଆଉ ସିମେଇ ଉପମାର ଫ୍ଲେଭର ମଧ୍ୟ ବଢ଼ିଆ ବଢ଼ିଆ ଆସିବ। ତ ଏଠି ଆକୁ ଆମେ ଭାଜିବା, ଗୋଟେ ମିନିଟ୍ ହେଇଯାଇଛି। ବାକି ସବୁ ଭେଜିଟେବୁଲକୁ ଏଥିରେ ଆମେ ଆଡ଼୍ କରିବା। ଯେମିତିକି ପ୍ରଥମେ ଏଥିରେ ମୁଁ ଦେଉଛି ଆଳୁ, ତାପରେ ଗାଜରକୁ ଦେଉଛି, ବନ୍ଧାକୋବି ଦେବା, ତାପରେ ଏଥିରେ ମୁଁ ଦେଉଛି ମକା, ତା ସହିତ ଆମେ ଯେଉଁ କଞ୍ଚା କାଜୁ ରଖିଥିଲେ ତାକୁ ମଧ୍ୟ ଦେଇଦେଉଛି। ସବୁ ଜିନିଷକୁ ଏଥିରେ ମୁଁ ଦେଇଦେଲି। ଆପଣ ଚାହିଁଲେ ଏଥିରେ ବାଦାମକୁ ମଧ୍ୟ ଆଡ଼୍ କରିପାରିବେ। ଆପଣଙ୍କର ଯାହା ଭେଜିଟେବୁଲ୍ ପସନ୍ଦ, ସେଇ ହିସାବରେ ଆପଣ ଏଥିରେ ଆଡ଼୍ କରିପାରିବେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରୁଛି ଫାଳେ ଟମାଟୋକୁ। ଟମାଟୋକୁ ଆପଣ ସବୁବେଳେ ଶେଷରେ ହିଁ ଦେବେ। ତାପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ଏଥିରେ ଆମେ ଦେଇଦେଲେ, ବାକି ରହିଲା ଆମର ଗୁଣ୍ଡ ମସଲା, ଯେଉଁଟାକି ଆମେ ପରେ ଆଡ଼୍ କରିବା। ଆକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏବେ ଏଥିରେ ମୁଁ କିଛି ଗୁଣ୍ଡ ମସଲାକୁ ଆଡ଼୍ କରୁଛି। ଯେମିତିକି ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଚିକେନ୍ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଉଛି। ଆପଣ ଚାହିଁଲେ, ଆପଣଙ୍କୁ ଯଦି ଅଧିକ ରାଗ ପସନ୍ଦ, ତାହେଲେ ଆପଣ ଏଥିରେ ଆଉ କିଛି ଗୁଣ୍ଡ ଲଙ୍କାକୁ ଏଥିରେ ଆଡ଼୍ କରିପାରିବେ ବା କଞ୍ଚା ଲଙ୍କାକୁ ଆଡ଼୍ କରିପାରିବେ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଠି ଲଙ୍କାକୁ ଟୋଟାଲି ସ୍କିପ୍ ମଧ୍ୟ କରିପାରିବେ। ତ ସବୁ ଜିନିଷକୁ ତ ଏଥିରେ ଆମେ ଦେଇଦେଲେ। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା। ପରିବାକୁ ଏଠି ମୁଁ ବେଶୀ କୁକ୍ କରିବିନି, ତାକୁ ମୁଁ କିଛି ସମୟ କଭର୍ କରିକି ଛାଡ଼ି ନେଇଥିଲି। ଏଠି ଆପଣମାନେ ଦେଖିପାରୁଥିବେ, ପରିବା ଗୁଡ଼ିକ ସବୁ ଆମର ବଢ଼ିଆ ସେ କୁକ୍ ହେଇଯାଇଛି, କିନ୍ତୁ ତାକୁ ମୁଁ 100% କୁକ୍ କରିନି। ତ ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ଯେହେତୁ ଏଠି ମୁଁ ନେଇଛି ଗୋଟେ କପ୍ ସିମିଆ, ସେଇ ହିସାବରେ ଏଠି ମୁଁ ଦେଉଛି ଦେଢ଼ କପ୍ ପାଣିକୁ। ତ ସେଇ ହିସାବରେ ଆପଣ ଯେତିକି କ୍ୱାଣ୍ଟିଟିର ସିମିଆ ନେବେ, ତା ଦେଢ଼ ଗୁଣ ପାଣିକୁ ଦେବେ। ତ ପାଣିରେ ଏବେ ଆମେ କ'ଣ କରିବା ନା ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତ ଗୋଟେ ବଏଲ୍ ଆସିସାରିବା ପରେ ହିଁ ସେଥିରେ ଆମେ ଭାଜିକି ରଖିଥିବା ସିମିଆକୁ ଦେଇଦେବା। ତ ଏଠି ମୋତେ ଲୁଣର କ୍ୱାଣ୍ଟିଟି ଟିକେ କମ୍ ଲାଗୁଥିଲା, ତେଣୁକରି ଏଥିରେ ମୁଁ ଆଉ ଟିକେ ଲୁଣକୁ ଦେଲି। ଏବେ ଏଥିରେ ଆମେ ଦେଇଦେବା ଭଜା ସିମିଆକୁ। ସବୁ ଜିନିଷକୁ ଭଲସେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିନେବା। ତ ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ ସିମିଆ, ତା ଦେଢ଼ କପ୍ ଯଦି ଆପଣ ପାଣି ଦେଉଛନ୍ତି, ଭାଗ ମାପ ଠିକ୍ ରଖୁଛନ୍ତି, ତାହେଲେ ଦେଖିବେ ସିମିଆ ଉପମାଟି ଆପଣଙ୍କର ପୁରା ଗୋଟା ଗୋଟା ହେଇଯିବ ଆଉ ଜମା ବି ଯାଉ ହେବନି। ତ ଲାଷ୍ଟ ଏଥିରେ ମୁଁ ଆଡ଼୍ କଲି ଆଉ ଅଳ୍ପ କିଛି ଗରମ ମସଲାକୁ, ପାଖାପାଖି ହାଫ୍ ଚାମଚ ଗରମ ମସଲାକୁ ଏଠି ମୁଁ ଦେଇଛି। ତ ଆଗ ଅପେକ୍ଷା ଏଠି ଆପଣମାନେ ଦେଖିପାରୁଥିବେ, ପାଣିଟି ଆମର ଶୁଖି ଆସିଲାଣି ଆଉ ସିମିଆଟି ମଧ୍ୟ ଆଗ ଅପେକ୍ଷା ଆମର ହାଲକା ଟିକେ ଫୁଲି ଆସିଲାଣି। ତ ଏଇ ପ୍ରୋସେସ୍ରେ ଯଦି ଆପଣ ବନାଉଛନ୍ତି ସିମେଇ ଉପମାକୁ, ଦେଖିବେ ଆପଣଙ୍କୁ ଆଉ ଅଲଗା ସିମିଆକୁ ଆପଣଙ୍କୁ ସିଝାଇବା ପାଇଁକା ପଡ଼ିବନି, ଏମିତି ହିଁ ଆପଣଙ୍କର ହେଇଯିବ। ତ ତାକୁ ମୁଁ କଭର୍ କରିନେଇଥିଲି ଲୋ ଫ୍ଲେମ୍ରେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଆପଣମାନେ ଦେଖିପାରୁଥିବେ, ସିମେଇଟି ଆମର ହେଇଗଲାଣି। ଏବେ ଆକୁ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ତ ଏଠି ଆମର ସିମେଇ ଉପମା ହେଇକି ବିଲକୁଲ ରେଡ଼ି, ପୁରା ଗୋଟା ଗୋଟା ହେଇକି ଅଛି। ଯେହେତୁ ଏଇଟା ଆମର ପୁରାପୁରି ଗରମ ଅଛି, ତ ଏଇଟା ଆମର ହାଲକା ଟିକେ ଥଣ୍ଡା ହେଇସାରିବା ପରେ ଆପଣ ଦେଖିବେ, ସିମେଇଟି ଆମର ପୁରା ଗୋଟା ଗୋଟା ହେଇକି ଦେଖାଯିବ। ତ ଏଠି ଆମର ସିମେଇ ଉପମା ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଭଳିକା ପ୍ରୋସେସ୍ରେ ସିମେଇ ଉପମାକୁ ପ୍ରସ୍ତୁତ କରନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ଖୁଆନ୍ତୁ, ଛୁଆମାନଙ୍କୁ ମଧ୍ୟ ଲଞ୍ଚ ବକ୍ସରେ ବନେଇକି ଦିଅନ୍ତୁ। ଆଉ କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ମତାମତ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାନ୍ତୁ।